ଦିବ୍ୟ ସ୍ୱର୍ଗବାସ ଭାଇ, ଦିବ୍ୟ ସ୍ୱର୍ଗବାସ।
ତେଣୁ ସେଇ ତିନି ଜଣ ଗୁରୁ ଯିଏ ବର୍ତ୍ତମାନ ସ୍ୱର୍ଗରେ ଅଛନ୍ତି, ତେଣୁ ଆମେ ଅମର ସିଂଙ୍କ ସମେତ ସେଇ ତିନି ଜଣ ଗୁରୁଙ୍କୁ, ଆଦ୍ୟ ଗୁରୁଙ୍କୁ ପ୍ରଣାମ ଜଣାଉଛୁ, ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତେଣୁ ସେ ତିନି ଗୁରୁ ଯିଏ ଥିଲେ ପ୍ରଥମରୁ, ସିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସଦୃଶ। ଆମ ଭାରତୀୟ ସଂସ୍କୃତିରେ ତିନି ଶବ୍ଦର ଗୁରୁତ୍ୱ ଯଥେଷ୍ଟ ଅଧିକା। କଣ ବାପ ତିନି ଶବ୍ଦର ଗୁରୁତ୍ୱ?
କଣ? ତିନି।
ଇଏ ହେଲା ତ୍ରିଗୁଣ, ସତ୍ୟ ରଜତମ, ତ୍ରିନାଦ ମଧ୍ୟ ଅଛି। ଓଙ୍କାର ମଧ୍ୟରେ ଅ ଉ ମ ତିନୋଟି ମିଶିଛନ୍ତି, ତ୍ରିନାଦ ଓଙ୍କାର।
ତ୍ରିଶକ୍ତି ବି ଅଛି।
ଏବଂ ତ୍ରି ଶକ୍ତି ମଧ୍ୟ ଅଛନ୍ତି, ଗଙ୍ଗା ଯମୁନା ସରସ୍ୱତୀ, ତ୍ରିବେଣୀ ସଙ୍ଗମ ମଧ୍ୟ ରହିଛି। ତେଣୁ ଭାରତୀୟ ସଂସ୍କୃତିରେ ତିନି ଶବ୍ଦର ଗୁରୁତ୍ୱ ଯଥେଷ୍ଟ ରହିଛି। ତେଣୁ ସେଇ ତିନି ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସଦୃଶ ଏଇ କଲେଜକୁ ଜୀବନ୍ୟାସ ଦେଇଥିଲେ ରେ।
ହ୍ୟାଲୋ ହ୍ୟାଲୋ, ଟିକେ ରହିବାକୁ ଅନୁରୋଧ। ଆମର ଆଜିକାର ପାଲାରେ ଗାୟକ ମହାଶୟଙ୍କର ସାହିତ୍ୟ ଚର୍ଚ୍ଚା ଏବଂ ତାଙ୍କର ଗାୟନ ଶୈଳୀରେ ମୁଗ୍ଧ ହୋଇ ଆମର 23rd ବ୍ୟାଚ୍ର ସଞ୍ଜୟ ସାହୁ, ଲକ୍ଷ୍ମୀପ୍ରିୟା ସେଠୀ ଓ ତୁଷାର ଦଳାଇ 1000 ଟଙ୍କା ଦାନ କରିଛନ୍ତି ଏବଂ ବିଶେଷ କରି ଲୋକନାଥଙ୍କର କମେଡ଼ିରେ ମୁଗ୍ଧ ହୋଇ ସେମାନେ ଏଟାକୁ ଉତ୍ସାହିତ ହୋଇଛନ୍ତି। ଜୟ କଳା।
ଆଜି ରାତିରେ ମନ ପରା ଯାଇଛି ଚାଲି, ଆଜି ରାତିରେ ମୋ ମନ ପରା ଯାଇଛି ଚାଲି। ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। ରାତିରେ ମୋ ମନ ପରା ଯାଇଛି ଚାଲି,
କାଲି ରାତିରେ ମୋ ମନ ପରା ଯାଇଛି ଚାଲି।
ମୋର ସହପାଠୀ ଶ୍ରୀମାନ ତୁଷାର, ଶ୍ରୀମାନ ସଞ୍ଜୟ ଏବଂ ମୋର ସହପାଠିନୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟାଙ୍କର ଶ୍ରୀମାନ ସତ୍ୟନାରାୟଣ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଆଉ ବର୍ତ୍ତମାନ ଆମେ ଗୁରୁ ବନ୍ଦନା କରିବା। ଏହି ଅନୁଷ୍ଠାନର, ଏହି ମହାବିଦ୍ୟାଳୟର ଯୋଉ ପୂଜ୍ୟ ଗୁରୁମାନେ, ଯୋଉ ବିନ୍ଧାଣୀ ମାନେ ତାଙ୍କ ନିହାଣ ମୁକୁରରେ ଆମକୁ ତିଆରି କରିଛନ୍ତି, ଯିଏ ଆମକୁ ମୂର୍ତ୍ତିମାନ କରିଛନ୍ତି, ତେଣୁ ଯାହାଙ୍କ ବଳରେ ଆମେ ବଳିଆନ ହେଇଛୁ, ତେଣୁ ଯାହାଙ୍କ ନିହାଣ ମୁକୁରରେ ଆମେ ମୂର୍ତ୍ତିମନ୍ତ ହେଇଛୁ, ତେଣୁ ସେଇ ଗୁରୁମାନଙ୍କୁ ବର୍ତ୍ତମାନ ବନ୍ଦନା କରିବା।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନୁ ଶାନ୍ତି ନାହିଁ। ହେ ପ୍ରଭୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ପ୍ରଭୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ତେଣୁ ପୂଜ୍ୟ ଗୁରୁମାନଙ୍କ ବିଷୟରେ କିଛି କହିବା ପୂର୍ବରୁ ପ୍ରଥମେ ମୁଁ କ୍ଷମା ମାଗି ନେଉଛି, କାହିଁକିନା ସେ ଗୁରୁମାନଙ୍କ ବିଷୟରେ କିଛି କହିବାର ଧୃଷ୍ଟତା ମୁଁ କରିବାକୁ ଯାଉଛି। ସେମାନଙ୍କ ବିଷୟରେ କିଛି କହିବା ଭଳି ଶକ୍ତି ସାମର୍ଥ୍ୟ ମୋର ନାହିଁ। କେବଳ ଅଭିନୟ ଦୃଷ୍ଟିରୁ, ମନୋରଞ୍ଜନ ଦୃଷ୍ଟିରୁ ମୁଁ କିଛି ଟୀକା ଟିପ୍ପଣୀ ସେ ଗୁରୁମାନଙ୍କ ବିଷୟରେ ଦେବି। ତେଣୁ ସର୍ବପ୍ରଥମେ ସେମାନଙ୍କ ଚରଣରେ ନତମସ୍ତକ ହୋଇ ମୁଁ କ୍ଷମା ଭିକ୍ଷା କରୁଛି। ଆରେ ଆଦ୍ୟରେ କମଳାକାନ୍ତ ପୂଜ୍ୟ ଗୁରୁବର,
ପୂଜ୍ୟ ଗୁରୁବର ଭାଇ, ପୂଜ୍ୟ ଗୁରୁବର,
ଆଦ୍ୟରେ କମଳାକାନ୍ତ ପୂଜ୍ୟ ଗୁରୁବର,
ପୂଜ୍ୟ ଗୁରୁବର ଭାଇ, ପୂଜ୍ୟ ଗୁରୁବର।
ଆରେ ସିଂହ ସମ ଠାଣି ତାଙ୍କ କ୍ରୋଧେ ଜର ଜର। ଆରେ ଗୁରୁଦେବ ଚତୁର୍ଭୁଜ ଆଚାର୍ଯ୍ୟ ପ୍ରବର,
ଆଚାର୍ଯ୍ୟ ପ୍ରବର ଆଚାର୍ଯ୍ୟ ପ୍ରବର।
ଆରେ ତୁରତୁରିଆ।
ଆରେ ଗୁରୁଦେବ ସୁଶାନ୍ତ ଯେ ଅନର୍ସ ଭଣ୍ଡାର, ଆରେ ଉକୁଙ୍ଗ ଚେହେରା ତାଙ୍କ ଭାରି ପାରିବାର।
ହ୍ୟାଲୋ ମା, ତୁ ଭଲ କରି ପଢ, ଷ୍ଟଡି ଟୁର ଯିବୁ ଟି?
ଯାଇଛି।
ଆଉ ଅନର୍ସ ପାଇବୁ ନା ନାଇଁ କହ?
ଆମର ତ MA BA fail B ଲାଗିଯାଇଛି ଆଉ।
ହଉ, ଯିବୁ, ଷ୍ଟଡି ଟୁର ଯିବୁ ହେଲା।
ହଁ, ଯିବି।
ଆଉ କଣ ସବୁ?
ହଁ।
ଆଚ୍ଛା, ତୁ ସେଠି ଆଉ କାହାକୁ କହିବୁନି। ହଁ, ତମେ ଯିବୁ। ହଁ।
ଆରେ ଗୁରୁ ଗଗନ ବିହାରୀ ସେ ତ ଖଣ୍ଡାଧାର, ସମୟାନୁବର୍ତ୍ତିତାରେ ଅଟନ୍ତି ମାହିର।
ଗାନ୍ଧିଜୀ ଆଉ ନା, ଗାନ୍ଧିଜୀଙ୍କ ପୁଅ ବୋଧେ ଥିଲେ ଆଉ।
ଠିକ ଠିକ ଠିକ।
ଆନାଉନ୍ସମେଣ୍ଟ। 12th ବ୍ୟାଚ୍ର ଡକ୍ଟର ସୁଧୀର ଦାସ, ଡକ୍ଟର ସନ୍ତୋଷ ମହାପାତ୍ର, ଡକ୍ଟର ପ୍ରଭାସ ମହାନ୍ତି ଆଉ ଡକ୍ଟର ସନ୍ଧ୍ୟା ବେହେରା 1000 ଟଙ୍କା ପୁରସ୍କାର ଦେଇଛନ୍ତି। ହଁ, ଆଉ ଡକ୍ଟର ନିରଞ୍ଜନ ଦାସ।
କାଲି ରାତିରେ ମୋ
ମନ
ହଉ, ସେଇ ଦ୍ୱାଦଶ ବ୍ୟାଚର ବଡ଼ ଭାଇମାନଙ୍କୁ ମୋର ପ୍ରଣାମ। ତେଣୁ ଭଗବାନ ଶ୍ରୀମନ ସତ୍ୟନାରାୟଣ ସେମାନଙ୍କର ମଙ୍ଗଳ କରନ୍ତୁ। ବୋଲାନ୍ତେ କବାଳ ହରି। ଆରେ ଗୁରୁଦେବ କୃଷ୍ଣଚନ୍ଦ୍ର ସ୍ୱଭାବରେ ଧୀର, ଭୋଜି ଭାତ ସମ୍ଭାଳିବା ଦାୟିତ୍ୱ ତାଙ୍କର।
ଦାୟିତ୍ୱ ତାଙ୍କର ଭୋଳା, ଦାୟିତ୍ୱ ତାଙ୍କର।
ଆରେ, ଆମର ଯୋଉ ଖାଇବା ପିଇବା ଆୟୋଜନ ହେଇଛି, ତାଙ୍କୁ ଡାକା ହେଇଛି ଟି?
ହଁ,
ଏ ତାକୁ ବେଶୀ ବେଶୀ ଦଉଥବ।
ହଁ।
ହଁ, ତାକୁ ବେଶୀ ବେଶୀ ଦବ।
ହଁ।
ହଁ, ଡାକି ଡାକି ଯାଉଥିବ।
ନାଇଁ ବାପ, ନାଇଁ ବାପ, ନାଇଁ ବାପ, ସିଏ ବେଶୀ ଖାଆନ୍ତି ନାହିଁ।
ବେଶୀ ଦବ। ନା, ଖାଆନ୍ତିନି?
ନାଇଁ, ଆମର ଗୁରୁଦେବ ପ୍ରଭାକର ପ୍ରିୟଟି ଆହାର।
ପ୍ରିୟଟିଆ।
ଆରେ ଗୁରୁଦେବ, ଆରେ ଗୁରୁଦେବ, ଆରେ ଗୁରୁଦେବ ଚତୁର୍ଭୁଜ ଆଚାର୍ଯ୍ୟ ପ୍ରବର।
ଆଚାର୍ଯ୍ୟ ପ୍ରବର ଭାଇ, ଆଚାର୍ଯ୍ୟ ପ୍ରବର।
A for apple, B for banana, C for couple couple, D for banana. A for apple, apple, B for banana, C for couple couple, D for banana. A for ଇଲୁ ଗୁଲୁ, ଏଇଠି ଥିଲା କୁଆଡ଼େ ଗଲା, କଣ? ମୋ ହଳଦୀ କିନା, ମୋ ହଳଦୀ କିନା, ମୋ ହଳଦୀ କିନା, ମୋ ହଳଦୀ କିନା, ମୋ ହଳଦୀ କିନା।
ଆରେ ଗୁରୁଦେବ ନିର୍ମଳ ଯେ ସେ ଚିର କୁମାର,
କୁମାର ଭୋଳା ଚିର କୁମାର,
ସ୍ୱଭାବ ତାଙ୍କର ସଦା ବିବାଦଠୁ ଦୂର।
ଦୂର ସେ ବିବାଦ ଦୂର।
ଆରେ ସ୍ୱର୍ଗବାସୀ ବିକି ସାର ଓ ଧରଣୀ ଧର, ଆଶୀର୍ବାଦ ଦିଅ ଗୁରୁ, ପ୍ରଣାମ ଆମର। ହଉ, ବର୍ତ୍ତମାନ ଆମେ ମଧ୍ୟ ପର୍ବ ସାରିଦେଲେ, ଗୁରୁବାଣୀ ସରିଲା। ତେଣୁ ସମସ୍ତ ଗୁରୁମାନଙ୍କ ଚରଣରେ ଶତକୋଟି ପ୍ରଣାମ।
ପ୍ରଣାମ।
ଆମେ ଆପଣ ଭୂଗୋଳକୁ ଯିବା। ହଁ, ଅନ୍ତିମ ପର୍ବ ଭୂଗୋଳକୁ ଯିବା।
ଭୂଗୋଳ, ଭୂଗୋଳ।
ରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା।
ଥିଲା ମୋର ସାହିତ୍ୟରେ 100 ରହୁଥିଲା, ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା।
ଯୋଉଦିନ ନାଲି ଓଢ଼ଣୀ ବାଡ଼େଇ ଦେଲା, ମୋର ସବୁ ଅଙ୍ଗ ଭୁଲ ହେଇଗଲା, ଭଲରେ ଗଲା, ସବୁ ଅଙ୍ଗ ଭୁଲ ହେଇଗଲା, ଗଲା, ଗଲା।
ଯୋଉଦିନ ସିଏ ନାଲି ଓଢ଼ଣୀ ବାଡ଼େଇ ମୋର ସବୁ ଅଙ୍କ ସବୁ ଅଙ୍କ ଭୁଲ ହେଇଗଲା।
ହଁ, କଣ ବାପା?
ଭାଗବତ ଜାଣିନାହାନ୍ତି? ଖାଲି ଏଇ ଗୋଟାଏ ପ୍ରକାର ଚଲେଇଛନ୍ତି ଭାଗବତ।
ହଁ, ଭାଗବତ ଜାଣିଛେ।
ଚର୍ଚ୍ଚା କରିଦେଲେ ପଳେଇବା।
ପଳେଇବା, ପଳେଇବା।
ଭାଗବତ।
ଅଭିନ୍ନ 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 ମୁଖୁନି ଶ୍ରୁତ ସ୍ୱାସ୍ଥ୍ୟ ଜ୍ଞାନ, ସେ ସ୍ୱାସ୍ଥ୍ୟ ଜ୍ଞାନ ପାନ କରି ଶିକ୍ଷା ବୃତ୍ତିକୁ ଆଦରି।
ଶିକ୍ଷାବୃତ୍ତିକୁ ସେ ଆଚରି, ଶିକ୍ଷାବୃତ୍ତିକୁ ସେ ଆଚରି,
ଯାଉ।
ତା ସେବା କରି ଦିନ ଯାଉ, ତା ସେବା କରି ଦିନ ଯାଉ, ତା ସେବା କରି ଦିନ ଯାଉ, ତା ସେବା କରି ଦିନ ଯାଉ।
ଆଉ ବର୍ତ୍ତମାନ ଆମେ ସେଇ ସମୟର ଯୋଉ ସହପାଠୀ ମୋର ଥିଲେ ବା ସେଇ ସମୟର ଯୋଉ ସାନ ବଡ଼ ଭାଇମାନେ ଥିଲେ, ତେଣୁ ତାଙ୍କ ବିଷୟରେ ପଦେ ଦି ପଦ କହିବା। ତେଣୁ ସେଇମାନେ ଆଜି ମଧ୍ୟ ଏଠି ଆସି ଏହି ସୁବର୍ଣ୍ଣ ଜୟନ୍ତୀକୁ ସଫଳ କରିଛନ୍ତି।
16ଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହୋଇଛୁ ଠିଆ।
ଭୂଗୋଳଟା ଆଗ ଟିକେ ସାରିଦେବା।
ମୋ ପ୍ରିୟା, ମୋ ପ୍ରିୟା,